ନମସ୍କାର, ମୁଁ କରମଚାନ୍ଦ, ମୋର ବାରୁଖ ଏଡୋନାଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଏ ଭିଡ଼ିଓରେ ମୁଁ ଜଣାଇବା ପାଇଁ ଚାହେଁ ଯେ ବାପ୍ତିସ୍ମ ବିଷୟ ନାହିଁ। ପୂର୍ବ ଭିଡ଼ିଓରେ ମୁଁ ଜଣାଇଥିଲି ଯେ ଖ୍ରୀଷ୍ଟ ମଣ୍ଡଳୀରେ ବିଶ୍ୱାସୀମାନଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି ଦୁଇଟି ବିଷୟ। ସେ ଦୁଇଟି ବିଷୟ ହେଉଛି ବାପ୍ତିସ୍ମ ଏବଂ ପ୍ରଭୁ ଭୋଜ। ସେମାନଙ୍କ ମଧ୍ୟରୁ ଏ ଭିଡ଼ିଓରେ ମୁଁ ଜଣାଇବା ପାଇଁ ଚାହେଁ ଯେ ବାପ୍ତିସ୍ମ କ'ଣ, ଆଉ ବାପ୍ତିସ୍ମ କାହିଁକି ଆବଶ୍ୟକ, ଆଉ ବାପ୍ତିସ୍ମ କିଏ ଗ୍ରହଣ କରିବା ଉଚିତ। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଆସନ୍ତୁ ବାପ୍ତିସ୍ମ ବିଷୟ ନେଇ ଜାଣିବା ଯେ ବାସ୍ତବରେ ବାପ୍ତିସ୍ମ କ'ଣ, ଆଉ ବାପ୍ତିସ୍ମ କାହିଁକି ଆବଶ୍ୟକ ଅଟେ, ଆଉ ବାପ୍ତିସ୍ମ କିଏ ଗ୍ରହଣ କରିବା ଉଚିତ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଛୋଟିଆ ଅନୁରୋଧ କରେ, ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରଭୁଙ୍କର ଗୌରବ ନିମନ୍ତେ ଏହିପରି ଅନେକ ଭିଡ଼ିଓ ପାଆନ୍ତୁ। ତ ଆସନ୍ତୁ ଆରମ୍ଭ କରିବା ଯେ ପ୍ରଥମ ପ୍ରଶ୍ନ ହେଲା, ବାପ୍ତିସ୍ମ କ'ଣ? ବାପ୍ତିସ୍ମ ଏକ ଆଧ୍ୟାତ୍ମିକ କାର୍ଯ୍ୟ ଅଟେ। ପ୍ରଥମେ ପରିତ୍ରାଣ ପାଇଲା ପରେ ସମସ୍ତ ମଣ୍ଡଳୀ ନିକଟରେ ଅଥବା ସମସ୍ତ ଲୋକଙ୍କଠାରେ ପରିତ୍ରାଣ ପାଇଛି ବୋଲି ପ୍ରକାଶ କରିବା ନିମନ୍ତେ ଏବଂ ମଣ୍ଡଳୀର ଅଂଶୀ ଭାଗିଦାରୀ ହେବା ନିମନ୍ତେ ବାପ୍ତିସ୍ମ ଅତ୍ୟନ୍ତ ଆବଶ୍ୟକ ଅଟେ। ବାପ୍ଟିଷ୍ଟ ମଣ୍ଡଳୀ ଅନୁଯାୟୀ ବାପ୍ତିସ୍ମ ଏକ ପରିତ୍ରାଣର ଚିହ୍ନ ସ୍ୱରୂପ ଅଟେ। ବାପ୍ତିସ୍ମ ଦ୍ୱାରା କୌଣସି ପ୍ରକାରର ଅନୁଗ୍ରହ ପ୍ରଭାବିତ ହୋଇନଥାଏ, ମାତ୍ର ଏହା ଏକ ମଣ୍ଡଳୀ ନିକଟରେ ନିଜର ବ୍ୟକ୍ତିଗତ ସାକ୍ଷ୍ୟ ଏବଂ ଖ୍ରୀଷ୍ଟଙ୍କ ସହ ଆମର ମରଣ, ସମାଧି ଓ ପୁନରୁତ୍ଥାନର ଚିହ୍ନ ସ୍ୱରୂପ ଅଟେ। ଦ୍ୱିତୀୟ ପ୍ରଶ୍ନ ହେଲା, ବାପ୍ତିସ୍ମ କାହିଁକି ଆବଶ୍ୟକ ଅଟେ? ବାପ୍ତିସ୍ମ ନେବା ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଚାରୋଟି ବିଷୟ ଅଛି, ଦୟାକରି ମନେ ରଖନ୍ତୁ। ଯୀଶୁଖ୍ରୀଷ୍ଟ ମଧ୍ୟ ବାପ୍ତିସ୍ମ ନେଇଥିଲେ। ଏହା ଏକ ଯୀଶୁଖ୍ରୀଷ୍ଟଙ୍କର ଆଦେଶ କିମ୍ବା ଆଜ୍ଞା ଅଟେ। ଏହା ପ୍ରକୃତ ସତ୍ୟକୁ ବୁଝାଇଥାଏ। ଏହା ହେଉଛି ଖ୍ରୀଷ୍ଟଙ୍କର ଶିଷ୍ୟ ହେବାର ପ୍ରଥମ ସ୍ତର ଅଟେ। ତୃତୀୟ ପ୍ରଶ୍ନ ହେଲା, ବାପ୍ତିସ୍ମ କିଏ ଗ୍ରହଣ କରିବା ଉଚିତ? ଯେଉଁ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଥାଏ, ସେ ହିଁ ବାପ୍ତିସ୍ମ ନେଇପାରିବ। ସେମାନଙ୍କ ନିମନ୍ତେ କେତେ ଗୋଟି ଯୋଗ୍ୟତା ବିଷୟ ଅଛି, ଯାହା ଆମକୁ ଜାଣିବା ଆବଶ୍ୟକ ଅଟେ। ପ୍ରଥମ ବିଷୟ ହେଲା ଯେଉଁମାନେ ପରିବର୍ତ୍ତନ ହୁଅନ୍ତି। ଦ୍ୱିତୀୟ ବିଷୟ ହେଲା ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରନ୍ତି। ଜଣେ ବ୍ୟକ୍ତି ପ୍ରଥମେ ଯୀଶୁଙ୍କଠାରେ ବିଶ୍ୱାସ କରିବା ଉଚିତ, ତାପରେ ବାପ୍ତିସ୍ମ। ବିଶ୍ୱାସ ଏବଂ ମନ ପରିବର୍ତ୍ତନ ହିଁ ଆମକୁ ବାପ୍ତିସ୍ମ ନେବାରେ ଅଗ୍ରବର୍ତ୍ତୀ କରିଥାଏ। ଧନ୍ୟବାଦ।